ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ତହର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ତିନି ସହଯୋଗୀଙ୍କୁ ଗିରଫ କରିବା ଦାବିରେ ଉକ୍ତ ପଞ୍ଚାୟତ ଅଧୀନ କାଞ୍ଜିଆମା ଗ୍ରାମର ଶତାଧିକ ମହିଳା ହିଞ୍ଜିଳି ଥାନା ଘେରାଉ କରିଛନ୍ତି। ଖବର ଅନୁଯାୟୀ, ଗତ 2 ତାରିଖ ଅପରାହ୍ନରେ କାଞ୍ଜିଆମା ଗ୍ରାମର ବସନ୍ତ ଜେନା ଓ ମିଥୁନ ଦଳାଇ ମୋଡ଼ବାଇ ଗ୍ରାମକୁ ଯାଉଥିବା ବେଳେ ଟଙ୍କଛାଇ ଗ୍ରାମ ନିକଟରେ ତହର ସରପଞ୍ଚ ଶିବରାମ ମେହେଣା ଓ ସତ୍ୟବାଦୀ ଗୌଡ଼ ନିର୍ଦ୍ଧୁମ ମାଡ଼ ମାରିଥିବା ନେଇ ବସନ୍ତ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ଗତ 4 ତାରିଖ ରାତିରେ କାଞ୍ଜିଆମା ଗ୍ରାମ କୋଠିଶାଳ ଉତ୍ସବରେ ଯୋଗଦେବାକୁ ତହର ସରପଞ୍ଚ ଆସିଥିଲେ। ସେଠାରେ ବସନ୍ତଙ୍କ ସମ୍ପର୍କୀୟା ଲକ୍ଷ୍ମୀ ଜେନା ତାଙ୍କ ପୁତୁରାଙ୍କୁ 2 ଦିନ ତଳେ କାହିଁକି ମାରପିଟ କରିଥିଲ ବୋଲି ପଚାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସରପଞ୍ଚ ଏବଂ ତାଙ୍କର ତିନି ସହଯୋଗୀ ତହର ଗ୍ରାମର ଅନନ୍ତ ପଣ୍ଡା, ସତ୍ୟବାଦୀ ଗୌଡ଼ ଓ ପୀତାମ୍ବର ଦଳାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଲୁଗାକୁ ଧରି ଟଣାଓଟରା କରିଥିଲେ ବୋଲି ଲକ୍ଷ୍ମୀ ହିଞ୍ଜିଳି ଥାନାରେ ଅଭିଯୋଗ କରିଥିଲେ।
ମୋ ନାଁ ବସୁମତୀ ଜେନା, କାଞ୍ଜିଆମା ଗ୍ରାମରୁ ଆସୁ। ମୋ ସ୍ୱାମୀଙ୍କୁ ଆମ ତହର ପଞ୍ଚାୟତର ସରପଞ୍ଚ ବାଟରେ ଜଗିକି ଲୋକ ଲଗେଇକି ମାରିଥିଲେ। କିନ୍ତୁ ଆମେ ଏଫଆଇଆର୍ ଦେବା ପାଇଁ ଆସିଥିଲୁ, ଏଇଠି ଏଫଆଇଆର୍ ରଖିଲେନି, କବିସୂର୍ଯ୍ୟନଗରରେ ଦେବା ପାଇଁ କହିଲେ। ଆମେ କବିସୂର୍ଯ୍ୟନଗରରେ ଏଫଆଇଆର୍ ଦେଇଥିଲୁ, କିଛି ମାନେ ସେମାନଙ୍କୁ ଧରିଲେନି। ତାପରେ 2 ଦିନ ପରେ ଆସିଥିଲେ ଗାଁକୁ। ଆଙ୍କେ ଆମ ଖୁଡ଼ି ଶାଶୁ ଜଣେ ଗଲେ ପଚାରିବ, ପୁଅ କାହିଁକି ମୋ ପୁତୁରାକୁ ତୁ ମାରିଲୁ, ତାଙ୍କର କ'ଣ ଭୁଲ ଥିଲା? ଏଇଟା ଦଶହରା ଦିନର ଘଟଣା, ଯେଉଁ ଗାଁରେ ଏବେ ଯେଉଁ ଘଟିଛି। ତ ସେ ମାନେ ଅଭଦ୍ର ଭାଷାରେ ଗାଳିଗୁଲଜ କରି କହିଲେ, ତୋ ପୁତ୍ର ମାରିଲା ଯାଇ ଆମର ବାଇଦା ଅଛି, ଏମିତି କହିଲେ। ତାପରେ ପେଲା ଠେଲା ହେଲେ, ଖୁଡ଼ିକି ଅଭଦ୍ରରେ ଗାଳି କଲେ। କିନ୍ତୁ ତାଙ୍କେ ଆସିଲେ, ଆମେ ଆସିଲୁ। ସେ ତାର ନିଜ ହାତରେ ନିଜେ ବ୍ଲେଡ଼ ଲଗେଇକି ଆସିଲେ। ଆମେ ଏଫଆଇଆର୍ ଦେଲୁ, ସେ ଏଫଆଇଆର୍ ଦେଲେ। ଆମର ନିର୍ଦ୍ଦୋଷ ମାଡ଼ ଖାଇକି ଭିତରେ ରହିଲେ, କିନ୍ତୁ ତାଙ୍କେ ମାଡ଼ ଦେଇକି ଭୁଲ କରିକି ବାହାରେ ବୁଲିଲେ ଆଜାଦ, ତାଙ୍କୁ କିଛି ଆକ୍ସନ୍ ନିଆଗଲା ନାହିଁ।
ତେବେ ଏ ବାବଦରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରତିବାଦରେ କାଞ୍ଜିଆମା ଗ୍ରାମର ଶତାଧିକ ମହିଳା ଶୁକ୍ରବାର ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହିଞ୍ଜିଳି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ।
ଗୋଟେ ଗାଁର ସରପଞ୍ଚ ହେଇକିରି ଯଦି ଅଶ୍ଳୀଳ ଭାଷାରେ ଗାଳି କରିବ, ଯଦି ସିଏ ଆରାମସେ ବୁଲିବ, ଆମେ ଅଭିଯୋଗ କରୁନା, କ'ଣ କରୁ? ଆମର ଭଲ ଲୋକ ହେଇକି ଯାଇ ଥାନା ରହିଲେ। ଆମ ଖୁଡ଼ି ଯାଇ ପଚାରିଲେ, ମୋ ପୁତ୍ର କାହିଁକି ମାରିଲୁ, ମୋ ପୁତ୍ରର କ'ଣ ଭୁଲ ଥିଲା କହିବାରୁ ସେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଲୁଗାପଟା ଝିକି ଟଣା ଅଟରା କରି ଠେଲାପେଲା କରିଥିଲେ ସରପଞ୍ଚ ଶିବରାମ ମେହେଣା ଆଉ ତାର ତିନି ସହଯୋଗୀ।
ତେବେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହିଞ୍ଜିଳି ଥାନା ଆଇଆଇସି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ହଟିଥିଲେ। ପୂର୍ବରୁ 4 ତାରିଖ ରାତିରେ ସରପଞ୍ଚଙ୍କୁ ସଂଘବଦ୍ଧ ଆକ୍ରମଣ ଓ ବ୍ଲେଡ୍ରେ କାଟି ଦେଇଥିବା ଅଭିଯୋଗରେ ହିଞ୍ଜିଳି ପୋଲିସ କାଞ୍ଜିଆମା ଗ୍ରାମର ବସନ୍ତ ଜେନା, ସିଲୁ ଜେନା, ସୁରଜ ଜେନା ଓ ଗିରିଧର ଜେନାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲେ। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।